ଗନ୍ଧମାର୍ଦନ ପାଦଦେଶରେ ପାଇକମାଳ ସର୍ବପୁରାତନ ଦଶହରା ପର୍ବ ନିଆରା ପରମ୍ପରାରେ ପାଳନ କରାଯାଇଥାଏ ଦୁର୍ଗା ପୂଜା। ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦନର ପାଦଦେଶରେ ଅବସ୍ଥିତ ପାଇକମାଳ ଦଶହରା ପର୍ବ ସର୍ବପୁରାତନ ରୂପେ ବିଦ୍ୟମାନ ରହିଛି ଏବଂ ପାଇକମାଳ ଦୁର୍ଗା ପୂଜା ପାଳନର ଏକ ଭିନ୍ନ ପରମ୍ପରା ରହିଛି। ଅନ୍ୟ ସ୍ଥାନମାନଙ୍କରେ କେବଳ ଦୁର୍ଗାଙ୍କ ପୂଜା କରାଯାଇଥାଏ, କିନ୍ତୁ ପାଇକମାଳରେ ପାଇକମାଳ ଗୌନ୍ତିଆ ଶ୍ରୀ ନୃସିଂହ ନାଥ ମନ୍ଦିର, ବିନ୍ଧ୍ୟବାସିନୀ ମନ୍ଦିର ଓ ଦୁର୍ଗା ମନ୍ଦିର ପୂଜାବିଧି ଓତପ୍ରୋତ ଭାବେ ଜଡ଼ିତ। କେଉଁ ଆବାହନ କାଳରୁ ଚାଲୁଥିବା ଏହି ଦୁର୍ଗାପୂଜା ସର୍ବପ୍ରଥମେ ପାଇକମାଳ ଗାଁ ଗୌନ୍ତିଆ ଘରେ ମା ବିନ୍ଧ୍ୟବାସିନୀ ଦେବୀ ରୂପେ ପୂଜା ପାଇଥାନ୍ତି। ନୃସିଂହନାଥ ପୀଠରେ ବିନ୍ଧ୍ୟବାସିନୀ ଦେବୀ ପୂଜା ପଦ୍ଧତି ସାରି ଖଣ୍ଡା ପୂଜା କରି ଗୌନ୍ତିଆ ଘରକୁ ଆସିଥାଏ। ସେଠାରୁ ପାଇକମାଳ ମା ଦୁର୍ଗା ଦେବୀ ପୀଠକୁ ଆସି ପୂଜା ପଦ୍ଧତିରେ ଦୁର୍ଗା ପୂଜା ଆରମ୍ଭ ହୋଇଥିବା ପରମ୍ପରା ରହିଛି। ସବୁ ବର୍ଷ ବହୁ ଆଡମ୍ବରେ ପୂର୍ଣ୍ଣ ସହକାରେ ପାଳନ ହେଉଥିବା ବେଳେ ବର୍ତ୍ତମାନ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଛି। ଜଗତ ଜନନୀ ମା ଦୁର୍ଗାଙ୍କ କୃପାରୁ ପାଇକମାଳରେ ବହୁତ ସୁନ୍ଦର ସ୍ୱଚ୍ଛତା ସହକାରେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ଥିବାରୁ ଭକ୍ତଙ୍କ ମଧ୍ୟରେ ନିରାଶ ଭାବ ପରିଲକ୍ଷିତ ହେଉଛି। ଏହା ମାଙ୍କ ଆଶୀର୍ବାଦ ନିର୍ଦ୍ଦେଶରେ ସବୁ ସମ୍ଭବ ହୋଇଛି ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ପୂଜାରେ ଭକ୍ତମାନେ ସହଯୋଗ କରିଥିବାରୁ କମିଟି ସଭାପତି ଧବଳେଶ୍ୱର ସାହୁ ଧନ୍ୟବାଦ ଜଣାଇଛନ୍ତି।
ଇଏ ତ 1960 ମସିହାରୁ ବହୁତ ମହାନ ପଣ୍ଡିତମାନଙ୍କ ଦ୍ୱାରା ପୂଜିତ ହେଉଛି। ପାଇକମାଲ ଗୋଟେ ଜାଗା ଯିଏକି ନୃସିଂହନାଥ ଭଗବାନଙ୍କର ପାର୍ଶ୍ୱଦେବୀ ବିନ୍ଧ୍ୟବାସିନୀଙ୍କର ସାଙ୍ଗେ ଜଡ଼ିତ। ଦେବୀ ବିନ୍ଧ୍ୟବାସିନୀ ଆଉ ମା ଦୁର୍ଗା ଦୁଇ ଭଉଣୀ। ତ ଦୁର୍ଗା ପୂଜାରେ ବିନ୍ଧ୍ୟବାସିନୀଙ୍କର ପ୍ରତ୍ୟେକ ପୂଜା ସୁଚାରୁ ରୂପେ ହେସି। ଇନକେ ଯେନ୍ ଖଣ୍ଡା ଆଣୁଛନ୍, ସେଟା ହେଉଛି ବିନ୍ଧ୍ୟବାସିନୀଙ୍କର ଖଣ୍ଡା। ଇନେ ଯେନ୍ ଭାର ଆସୁଛେ, ବିନ୍ଧ୍ୟବାସିନୀଙ୍କର ଭାର। ତ ଗୌନ୍ତିଆ ଘର ଆଉ ପାଇକମାଲ ଦୁର୍ଗା ପୂଜା କମିଟି ଆବହମାନ କାଳରୁ ଯେତେ ଦିନ ପୂଜା ହେଇ ଆସୁଛେ, ଦୁଇଟା ଜଡ଼ିତ ଅଛି, ପରିପୂରକ ଭାବେ ଚାଲି ଆସୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଇଁ ହଉଛେ ପାଇକମାଲର ସରପଞ୍ଚ ଏବଂ ପାଇକମାଲ ଦୁର୍ଗା ପୂଜା କମିଟିର ସଭାପତି। ମଣ୍ଡପରେ ହେବାଟା ମୁଁ ଦୁର୍ଗା ପୂଜା ଜାଣିଛେ କି ମଣ୍ଡପର ପୂର୍ବରୁ ବି ଆମର ନିଜର ଜାଗାରେ ଦୁର୍ଗା ପୂଜା ହେଉଥିଲା। ନିଶ୍ଚିତ ଭାବେ ସେଥିର୍ଲାଗି ତ ମୁଇଁ ସଭାପତି ହିସାବରେ ଟିକେ ଦୁଃଖୀ ଯେ କୋଭିଡ଼ ନିୟମ ପାଳନ କରିକିରି ଆମେ ବର୍ତ୍ତମାନ ଯେନ୍ ଦିନ ଲକଡାଉନ୍ ଆରମ୍ଭ ହେଲା ଆମେ କରୁଛୁଁ, ସେ ନିୟମକେ ପାଳନ କରିକିରି ଆମେ କରୁଛୁଁ। ଆଉ ଭକ୍ତମାନଙ୍କର ଟିକେ ନିଶ୍ଚିତ ଭାବରେ ଯେନ୍ ସମାଗମ ଆଗରୁ ହେଉଥିଲା ଠିକ୍ ବା ବହୁତ ଲୋକ ଆସୁଥିଲେ, ଏ କୋଭିଡ଼ କଟକଣା ଲାଗି ଟିକେ ଧିମେଇ ଯାଇଛି ଆଉ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ନଳିନୀ ପୂଜାରୀ। ଆମର ବହୁତ ପୁରାତନରୁ ହଜାର ହଜାର ବର୍ଷ ଧରିକରି ଆମର ମା ବିନ୍ଧ୍ୟବାସିନୀ, ନରସିଂହ ମହାପ୍ରଭୁ, ଗାଁର ଯେନ୍ ଇଷ୍ଟ ଦେବୀ ଦୁର୍ଗା ଅଛନ୍, ଏସବୁ ଆମର ଲିଙ୍କ ଅଛି।
ତିନିକୁ ନେଇକରି।
ତିନିଟାକେ ନେଇକରି ଆମର ପରମ୍ପରା ଇ ଯେନ୍ ପୁରା ହଜାର ହଜାର ବର୍ଷ ହଉଛି, ଚଲି ହଉଛି। ଆମର ଇ ଇଲାକାର ଇଷ୍ଟ ଦେବୀ ମା ବିନ୍ଧ୍ୟବାସିନୀ। ସେନୁ ତାର ଦଶହରା ମାସେ ପର୍ବ ହେସି। ଇ ପୂଜିତା ଦିନ ଶୁଲା ପୂଜା ତାର ଆରମ୍ଭ ହେସି। ପୂଜିତା ଦିନ ଶୁଲା ପୂଜା ଆରମ୍ଭ ହେଇକରି ମହାଲୟାରେ ତାର ଗୋଟେ ପର୍ବ ଯାଏସି ଯେ ସେଟାକେ ଆମେ ଅନ୍ଧାରୀ ଭାର ବୋଲିକରି କହେସୁଁ। ଆଉ ପ୍ରତିପଦା ଦିନ ସେନୁ ଫିରି ଆସି ଫେର୍ ତାର ଅଷ୍ଟମୀ ପୂଜା ଯେନ୍ ଦିନ ହେସି, ସେଦିନ ଅଷ୍ଟମୀ ପୂଜା ହେଇକରି ସେ ରାତିରେ ଇନୁର୍ ପୂଜା ଅଷ୍ଟମୀ ସାରିକରି ତାଚେ ମନ୍ଦିରକେ, ସେଟାକେ ବୋଇଲ ବାହାର କହେସନ୍।
ବୋଇଲ ଭାର।
ସେଟା ମନ୍ଦିରକେ ଯାଏସି। ମନ୍ଦିରକେ ଯେନ୍ ପହଞ୍ଚିବା ତାରୁ ଏହେନୁ ସୁବୋଧ ପଣ୍ଡା ଘର ତାର ମେନ୍ ଜାଗା ଏ। ସେ ପୁରା ବହୁତ ପୁରାତନ, ଯେନ୍ ଦିନ ଆବିର୍ଭାବ ହେଇଛନ୍ ସେଦିନ ସେନ ଯାଇକରି ପହଲା ପୂଜା ପାଏସନ୍।
ପୂଜା
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।